ଷଷ୍ଠ ଶ୍ରେଣୀର ଏଇ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ତୁମମାନେ ସମସ୍ତେ ଭଲରେ ଅଛ, ନୁହେଁ କି? ତାହେଲେ ଆଜି ଆମେ ପୁଣି ଏକ ନୂଆ ପାଠ ପଢ଼ିବା। ପିଲାମାନେ, କାଳାଂଶ ଆରମ୍ଭ ହେବା ପୂର୍ବରୁ ଆମେ ପ୍ରଥମେ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ। ବ୍ରହ୍ମନାଦ। ଓ। ସ୍ୱସ୍ଥ। ଗତ କାଳାଂଶରେ ଯେଉଁ ପାଠଟିକୁ ଆମେ ପଢ଼ିଥିଲେ, ସେଇ ପାଠକୁ ପୁଣି ଥରେ ଆଜି ମନେ ପକାଇବା, ନୁହେଁ କି? ତେବେ ସେଇ ପାଠ ଉପରେ କିଛି ପ୍ରଶ୍ନ ମୁଁ ଏବେ ତମମାନଙ୍କୁ ପଚାରୁଛି। ଆଶା କରୁଛି ତମମାନେ ତାକୁ ମନେ ରଖିଥିବ ଏବଂ ସମସ୍ତେ ତାର ସଠିକ୍ ଉତ୍ତର କହିବ। ଗତ କାଳାଂଶରେ ଆମେ ପଢ଼ିଥିଲେ, ସତ୍ୟନାରାୟଣ ରାଜଗୁରୁ ଏବଂ ତାଙ୍କ ସାଙ୍ଗମାନେ ଗରିବ ପିଲାଟିକୁ ସାହାଯ୍ୟ କରିଥିଲେ। କିଏ ଲୁଗା ଜାମା ଦେଇଥିଲେ ତ କିଏ ବହିପତ୍ର ଦେଇଥିଲେ। ଇଏ ଗୋଟେ ବହୁତ ଭଲ କାମ, ନୁହେଁ କି ପିଲାମାନେ? ଆଚ୍ଛା, ତେବେ କହିଲ ଦେଖି, ସେଇ ଯେଉଁ ଗରିବ ପିଲାଟି ଥିଲା, ସେଇ ଗରିବ ପିଲାଟିର ବେଶଭୂଷା କିପରି ଥିଲା? ସେଇ ଭଉଣୀ ଜଣକ ସୁନ୍ଦର ଉତ୍ତର ଦେଲେ। ସେଇ ଗରିବ ପିଲାଟି ଏକ ଛିଣ୍ଡା ଲୁଗା ପିନ୍ଧିଥିଲା ଏବଂ ମଇଳା ବୁକୁଚାଟିଏ ହାତରେ ଧରିଥିଲା। ଆଚ୍ଛା, କହିଲ ଦେଖି, ସେ ପିଲାଟି ଦେଖିବାକୁ କିପରି ଥିଲା? ସେ ଭଉଣୀ ଆମର ବହୁତ ସୁନ୍ଦର ଉତ୍ତର ଦେଲେ। ପିଲାଟି ଦେଖିବାକୁ ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଳିଷ୍ଟ ଦେଖାଯାଉଥିଲା। ସୁନ୍ଦର ଉତ୍ତର ଦେଇଛନ୍ତି। ଆଚ୍ଛା, ଏବେ ଆଉ ଏକ ପ୍ରଶ୍ନ। ସେ ପିଲାଟିର ମୁହଁ ଉତ୍ଫୁଲ୍ଲ ଦେଖାଗଲା କାହିଁକି? ସେ ଭାଇ ଆମର ବହୁତ ବଢ଼ିଆ ଉତ୍ତର ଦେଲେ। ସେ ପିଲାଟିର ମୁହଁ ପାଠ ପଢ଼ିବା କଥା ଶୁଣି ଉତ୍ଫୁଲ୍ଲ ଦେଖାଗଲା। ତାହେଲେ ଏପଟେ ଆମର ସେ ଭଉଣୀ କହିଲ ଦେଖି, ଲେଖକ ଏବଂ ତାଙ୍କ ସାଙ୍ଗମାନେ ପିଲାଟିକୁ କିପରି ଭାବରେ ସାହାଯ୍ୟ କଲେ? ସୁନ୍ଦର ଉତ୍ତର ଦେଲେ ସେ ଭଉଣୀ ଆମର। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ଦେଲା। ଏଇଭଳି ଭାବରେ ପିଲାଟିକୁ ଲେଖକ ଏବଂ ତାଙ୍କ ସାଙ୍ଗମାନେ ସାହାଯ୍ୟ କରିଥିଲେ। ଆମ ଲେଖକ ଯିଏ ସତ୍ୟନାରାୟଣ ରାଜଗୁରୁ, ସେ ପିଲାଟି ପାଇଁ କ'ଣ କରିଥିଲେ କହିଲ ଦେଖି? ଆଚ୍ଛା, ମୋ ସାମ୍ନାରେ ଯେଉଁ ଭଉଣୀ ଅଛନ୍ତି, କହିଲ ଦେଖି। ଦେବସ୍ମିତା ଭଉଣୀ ନୁହେଁ? କହିଲ ଦେଖି। ହଁ, ଦେବସ୍ମିତା ଭଉଣୀ ସୁନ୍ଦର କହିଲେ। ସେ କହିଲେ, ଲେଖକ ସେଇ ଗରିବ ପିଲାଟି ପାଇଁ ଏକ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଇଥିଲେ ବିଦ୍ୟାଳୟରେ। ସୁନ୍ଦର ଉତ୍ତର ଦେଇଛନ୍ତି। ତାହେଲେ ଗତ କାଳାଂଶରେ ଆମେ ଯେଉଁ ଯେଉଁ ପାଠ ପଢ଼ିଥିଲେ, ସେ ପାଠ ସବୁ ସମସ୍ତଙ୍କର ମନେ ଅଛି, ନୁହେଁ? ତେବେ ଆସ, ଆମେ ତା ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ଆଜି ପଢ଼ିବା। ସମସ୍ତେ ବହି ବାହାର କର। ପୃଷ୍ଠା ହେଉଛି 34 ପୃଷ୍ଠା। ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି, ସେମାନେ ଠିଆ ହୁଅନ୍ତୁ। ମୁଁ ତାଙ୍କୁ ସରକାରଙ୍କଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁଚାହିଁ ହେଲୁ। ସେତିକିବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁଇଁ। ଆମେ ସବୁ ହାହାକାର କଲୁ। ପିଲାଟା କ୍ଲାସରେ ଭଲ ପଢ଼ୁଥିଲା, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହିଥିଲା, ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ମହାରାଜା ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ୍ ଦେଇ ତାକୁ ମାନ୍ଦ୍ରାଜ ପଠାଇଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା। ମୋର ମନେ ପଡ଼ୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥାଏ। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇ ଯାଉଛି। ମୋର ହାତ ଦୁଇଟି ଧରି ସେ ନମସ୍କାର କଲେ। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇଯାଉଛି। ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ମୁଁ ଆବାକ୍, ଏ କିଏ? ମୋତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ। ଗୋରା ତକ୍ତକ୍ ସୁସ୍ଥ ସବଳ କାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ମୁଁ ଆଶ୍ଚର୍ଯ୍ୟ ହେଲି। ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ସତେ, ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠିପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ପିଲାମାନେ, ଆମେ ତ ଏବେ ବହି ପଢ଼ିଦେଲେ। ତେବେ ଏଇ ଅନୁଚ୍ଛେଦରେ କ'ଣ କ'ଣ କଠିନ ଶବ୍ଦ ରହିଛି, ଆସ ଆମେ ତା'ର ବ୍ୟାଖ୍ୟା କରିବା। ପିଲାମାନେ, ତାହେଲେ ଏବେ ଆସ ଆମେ ଏଇ ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଜାଣିନେବା। ଦେଖ, ପ୍ରଥମେ ଅଛି ସୁପାରିଶ, ଅର୍ଥ ହେଉଛି ଅନୁମତି। ସରକାରଙ୍କର ସୁପାରିଶ ପାଇ ସେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇଥିଲେ। ଏବେ ଆମେ ବୁଝିପାରିଲେ, ସୁପାରିଶ ଅର୍ଥ ହେଉଛି ଅନୁମତି। ତାପରେ ଆସିଲା ହାହାକାର। ହାହାକାରର ଅର୍ଥ ହେଉଛି ଅତି ଦୁଃଖରେ ପାଟିରୁ ବାହାରୁଥିବା ଶବ୍ଦ। ଯେତେବେଳେ ଅତି ଦୁଃଖ ପଡ଼େ, ସେତେବେଳେ ଆମ ପାଟିରୁ ଯେଉଁ ଶବ୍ଦ ବାହାରେ ତାକୁ ହାହାକାର ବୋଲି କୁହାଯାଏ। ପିଲାଟିର ଅକାଳ ମୃତ୍ୟୁରେ ଗ୍ରାମବାସୀମାନେ ହାହାକାର କଲେ। ତାପରେ ଆମେ ଦେଖିବା ଅନୁଗତ। ଅନୁଗତ ଅର୍ଥ ହେଉଛି ବିଶ୍ୱସ୍ତ। ମହାବଳୀ ହନୁମାନ ରାମଚନ୍ଦ୍ରଙ୍କର ଅନୁଗତ ଥିଲେ। ଆବାକ, ଆଶ୍ଚର୍ଯ୍ୟ। ହଠାତ୍ ମୋ ସାମ୍ନାରେ ଅଜାଙ୍କୁ ଦେଖି ମୁଁ ଆବାକ ହେଲି। କାୟ ଅର୍ଥ ହେଉଛି ଶରୀର। କାୟ, ମନ, ବାକ୍ୟରେ ପିତାମାତାଙ୍କର ସେବା କରିବା ଉଚିତ। କାୟର ପ୍ରତିଶବ୍ଦ ଗୁଡ଼ିକ ଆମେ ଲେଖିନେବା। ଶରୀର, ଗାତ୍ର, ଦେହ, ତନୁ। ନଗଣ୍ୟ, ସାମାନ୍ୟ। ଈଶ୍ୱରଙ୍କ ବିରାଟ ସୃଷ୍ଟିରେ ମନୁଷ୍ୟ ଏକ ନଗଣ୍ୟ ଜୀବ ମାତ୍ର। ଉଦ୍ୟମ ଅର୍ଥ ହେଉଛି ଚେଷ୍ଟା। ବାରମ୍ବାର ଉଦ୍ୟମ ଯୋଗୁଁ ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ହୋଇପାରିଥିଲେ। ପାରିପାର୍ଶ୍ୱିକ ଅବସ୍ଥା, ଚାରିପାଖରେ ଥିବା ପରିବେଶ, ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶ। ପାରିପାର୍ଶ୍ୱିକ ଅବସ୍ଥା ଗୌତମଙ୍କୁ ଗୃହତ୍ୟାଗୀ କରିଦେଲା। ପିଲାମାନେ, ଏବେ ତ ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରିଲେ। ତେବେ ଆସ, ଏହି ଅନୁଚ୍ଛେଦରେ ଥିବା ଭାବାର୍ଥକୁ ଆମେ ଥରେ ଶୁଣିନେବା। ଗଞ୍ଜାମର ଯୁବକମାନଙ୍କୁ ଚୟନ କରି ଯୁଦ୍ଧ ଶିକ୍ଷା ପାଇଁ ପଠାଇବାକୁ ମହାରାଜଙ୍କ ଉପରେ ସରକାର ଦାୟିତ୍ୱ ଦେଇଥାନ୍ତି। ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜ ଭାଷଣ ଦେଇ ଆହ୍ୱାନ କଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି ସେମାନେ ଠିଆ ହୁଅନ୍ତୁ। ତାହେଲେ ଦିନେ ଗୋଟେ ସଭାରେ ସେଇ ମହାରାଜ ଭାଷଣ ଦେଇ ଛାତ୍ରମାନଙ୍କୁ ଆହ୍ୱାନ କରିଥିଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରିଛନ୍ତି ସେମାନେ ଠିଆ ହୁଅନ୍ତୁ। ତାଙ୍କୁ ସରକାରଙ୍କଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। ଏକଥା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଛାତ୍ରମାନଙ୍କୁ କହିଲେ। ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରୁଛନ୍ତି ସେମାନେ ଠିଆ ହୁଅନ୍ତୁ, ତାଙ୍କ ସୁପାରିଶ ପତ୍ରକୁ ସେ ସରକାରଙ୍କ ନିକଟକୁ ପଠାଇଦେବେ। ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ଲେଖକ ଏବଂ ତାଙ୍କ ସାଙ୍ଗମାନେ ମଧ୍ୟ ପରସ୍ପରକୁ, ଅର୍ଥାତ୍ ଜଣେ ଜଣକୁ ଚାହାଁ ଚାହିଁ ହେଲେ, ଜଣେ ଅନ୍ୟ ଜଣକୁ ଚାହାଁ ଚାହିଁ ହେଲେ। ଯୁଦ୍ଧର ନାମ ଶୁଣି କୌଣସି ପିଲା ମଧ୍ୟ ଠିଆ ହେଲେ ନାହିଁ। ସେ ଯୁଦ୍ଧରେ ପ୍ରଶିକ୍ଷଣ ନେବା ପାଇଁ କୌଣସି ଛାତ୍ର ଇଚ୍ଛା କଲେ ନାହିଁ। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁହିଁ। ଆମେ ସବୁ ହାହାକାର କଲୁ। ଦେଖ ପିଲାମାନେ, ଯେତେବେଳେ ସମସ୍ତ ଛାତ୍ରଙ୍କୁ ମହାରାଜ ଆହ୍ୱାନ ଦେଇଛନ୍ତି, କିନ୍ତୁ କୌଣସି ଛାତ୍ର ଯୁଦ୍ଧର ନାମ ଶୁଣି ଭୟରେ ନିଜ ନାମ ଦେଉନାହାନ୍ତି ବା ସେଇ ସଭାରେ ଉଠିକି ଠିଆ ହେଉନାହାନ୍ତି। ସେହି ସମୟରେ ଜଣେ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁ ଠିଆ ହୋଇ ରହିଛି। ସମସ୍ତେ ଦେଖିଲେ। ସେ ବାଳକ ଜଣକ କିଏ ଜାଣିଛ? ସିଏ ହେଉଛି ବ୍ରହ୍ମଚାରୀ ମୁଇଁ। ଆମେ ସବୁ ହାହାକାର କଲୁ। ଅର୍ଥାତ୍ ଲେଖକ ଏବଂ ତାଙ୍କ ସାଙ୍ଗମାନେ ସମସ୍ତେ ହାହାକାର କଲେ। ଅତି ଦୁଃଖରେ ତାଙ୍କ ପାଟିରୁ ହାୟ ହାୟ ବୋଲି ଶବ୍ଦ ବାହାରି ପଡ଼ିଲା। କାହିଁକି ନା ପିଲାଟା କ୍ଲାସ୍ରେ ଭଲ ପଢ଼ୁଥିଲା। ତାହେଲେ ବ୍ରହ୍ମଚାରୀ ମୁଇଁ ଶ୍ରେଣୀରେ ପ୍ରଥମ ହେଉଥିଲେ, ଭଲ ପଢ଼ୁଥିଲେ, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା। ତାହେଲେ ଯେହେତୁ ସେ ଲେଖକ ଏବଂ ତାଙ୍କ ସାଙ୍ଗମାନେ ସେଇ ପିଲାଟିକୁ ସାହାଯ୍ୟ କରୁଥିବା କାରଣରୁ ପିଲାଟି ପାଠ ପଢ଼ି ପାରୁଥିଲା, ତେଣୁ ସେ ଏଇ ଲେଖକ ଏବଂ ତାଙ୍କ ସାଙ୍ଗମାନଙ୍କର ଅନୁଗତ ହୋଇ ରହିଥିଲା। ଅର୍ଥାତ୍ ସେ ଯାହା ଯେତେବେଳେ ଯେଉଁ କାମ ତାକୁ ସେ କହୁଥିଲେ, ସେ କରିଦେଉଥିଲା ଏବଂ ତାଙ୍କ କଥା ମଧ୍ୟ ସେ ମାନୁଥିଲା। ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମହାରାଜ ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ମହାରାଜ କିନ୍ତୁ ଖୁସି ହେଇଗଲେ। ଲେଖକ ଏବଂ ତାଙ୍କ ସାଙ୍ଗମାନେ ସମସ୍ତେ ହାୟ ହାୟ କଲେ, ଦୁଃଖରେ ହାହାକାର କରୁଥିଲେ, କିନ୍ତୁ ମହାରାଜ ଖୁସି ହେଇଗଲେ ଏବଂ ତାକୁ ପାଖକୁ ଡାକି, ନିକଟକୁ ଡାକିଲେ ଏବଂ ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ୍ ଦେଇ ତାକୁ ମାନ୍ଦ୍ରାଜ ପଠାଇଲେ। ତାହେଲେ ସାର୍ଟିଫିକେଟ୍ ତାକୁ ଦିଆଗଲା, ହେଲା, ପ୍ରମାଣପତ୍ର ଦେଇକରି ସେ ତାକୁ ମାନ୍ଦ୍ରାଜ ପଠାଇଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା। ତାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଥାଏ। ଦ୍ୱିତୀୟ ପୃଥିବୀ ମହାସମର ମୋର ମନେ ପଡ଼ୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଯାଉଥାଏ। 1943 ମସିହାରେ ଲେଖକ ତାହେଲେ ପୁରୀରୁ ପାରଳାଖେମୁଣ୍ଡି ଯାଉଥାନ୍ତି। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ। ଲେଖକ କହୁଛନ୍ତି, ଖୋର୍ଦ୍ଧା ଷ୍ଟେସନରେ ସେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥାନ୍ତି। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ତାହେଲେ ଠିକ୍ ସେଇ ମୁହୂର୍ତ୍ତରେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଖୋର୍ଦ୍ଧାକୁ ଆସିଲା। ଲେଖକ ଖୋର୍ଦ୍ଧା ଷ୍ଟେସନରେ ଛିଡ଼ା ହୋଇଥାନ୍ତି। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ତାହେଲେ ଲେଖକ ଆମର ପ୍ଲାଟଫର୍ମରେ ଛିଡ଼ା ହୋଇଥାନ୍ତି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ଆସିଲେ, ଲେଖକଙ୍କ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇଯାଉଛି। ସେ ଯେତେବେଳେ ଜଣେ ସାହେବ ଆସୁଛନ୍ତି, ତାଙ୍କୁ ସେ ବାଟ ଛାଡ଼ି ଦେଇ ଆଡ଼େଇ ହୋଇଯାଉଛନ୍ତି। କିଏ? ଆମ ଲେଖକ ସତ୍ୟନାରାୟଣ ରାଜଗୁରୁ। ମୋର ହାତ ଦୁଇଟି ଧରି ପକାଇ ନମସ୍କାର କଲେ। ତାହେଲେ ସେଇ ସାହେବ ଜଣକ ଲେଖକଙ୍କ ହାତ ଦୁଇଟି ଧରି ପକାଇଲେ ଏବଂ ନମସ୍କାର କଲେ। ମୁଁ ଆବାକ, ଲେଖକ ଆଶ୍ଚର୍ଯ୍ୟ ହୋଇଗଲେ। ଏ କିଏ, ମୋତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ସେ ବର୍ତ୍ତମାନ ତାଙ୍କ ଚେହେରାର ଅନେକ ପରିବର୍ତ୍ତନ ହେଇଯାଇଛି। ସେଇ ଯେଉଁ ବ୍ରହ୍ମଚାରୀ ମୁଇଁ, ଯେଉଁ ଛୋଟ ବାଳକଟି ଥିଲା, ଲେଖକଙ୍କ ଅନୁଦାନରେ ପାଠ ପଢ଼ୁଥିଲା, ସେଇ ପିଲାଟି ଆଜି ବହୁତ ବଡ଼ ହୋଇ ଜଣେ ସାହେବ ହୋଇଯାଇଛନ୍ତି। ତେଣୁ ତାଙ୍କୁ ଲେଖକ ଚିହ୍ନି ପାରୁନାହାନ୍ତି। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ। ଗୋରା ତକ୍ତକ୍, ସୁସ୍ଥ ସବଳ କାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ମୁଁ ଆଜି ଏଇ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଦେଖ ପିଲାମାନେ, ସେଇ ପିଲାଟି, ସେଇ ସାହେବଟି କ'ଣ କଲେ ନା ତାଙ୍କ ମୁଣ୍ଡରୁ ହ୍ୟାଟ୍ ଖଣ୍ଡକ ଓହ୍ଲାଇ ପକାଇଲେ, ଟୋପିଟି ସେ ବାହାର କରିଦେଲେ ଏବଂ ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ସିଏ ଜଣେ ମିଲିଟାରୀ ଲେଫ୍ଟନାଣ୍ଟ ଅଫିସର ହେଇପାରିଛନ୍ତି।
ମୁଁ ଆଶ୍ଚର୍ଯ୍ୟ ହେଲି, ସତେ ଯେପରି ଗୋଟାଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ଲେଖକ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ସାମାନ୍ୟ ଭିକାରୀ ମାତ୍ର ଆଜି ଦେଶ ମାତୃକାର ସେବାରେ କେତେ ଉଚ୍ଚତମ ସ୍ଥାନକୁ ଉଠି ପାରିଛନ୍ତି। ମୋ ମନରେ ଟିକେ ଗର୍ବ ସଞ୍ଚାର ହେଲା। ଲେଖକ ମନେ ମନେ ଟିକେ ଗର୍ବ ଅନୁଭବ କଲେ, ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠିଛି। ଦେଖ ପିଲାମାନେ, ଲେଖକ ଏବଂ ତାଙ୍କ ସାଙ୍ଗମାନେ ଯଦି ସାହାଯ୍ୟ କରିନଥାନ୍ତେ, ସେଇ ପିଲାଟି ଆଜି ବାର ଦୁଆର ବୁଲି ଭିକ୍ଷା ମାଗି ଜୀବନ ନିର୍ବାହ କରୁଥାନ୍ତା। କିନ୍ତୁ ଲେଖକଙ୍କର ଟିକେ ଉଦ୍ୟମ ଯୋଗୁଁ ଏବଂ ତାଙ୍କ ସାଙ୍ଗମାନଙ୍କର ମଧ୍ୟ ସାହାଯ୍ୟ ଯୋଗୁଁ ସେଇ ପିଲାଟି ଆଜି ମିଲିଟାରୀ ବିଭାଗରେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ହୋଇପାରିଛନ୍ତି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏଇଥିରୁ ଆମେ କ'ଣ ଶିକ୍ଷା କରିପାରୁଛନ୍ତି? ଯଦି ସୁବିଧା ଥିବ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଥିବ, ତାହେଲେ ସେଇ ସୁବିଧା ଏବଂ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କରିଥାଏ ଅଥବା ନୀଚ ସ୍ତରକୁ ନେଇଥାଏ। ଯଦି ସେ ସୁବିଧା ପାଇନଥାନ୍ତେ, ତାହେଲେ ସେଇ ପିଲାଟି ସେମିତି ଭିକାରୀ ହୋଇ ରହିଯାଇଥାନ୍ତେ। ପିଲାମାନେ, ଏହି ଅନୁଚ୍ଛେଦର ଭାବାର୍ଥ ତମେ ଏବେ ବୁଝିଗଲ। ତାହେଲେ ଆସ ଆମେ ଏବେ କିଛି ପ୍ରଶ୍ନ ଆଲୋଚନା କରିନେବା। ପ୍ରଥମେ ମୋ ପ୍ରଶ୍ନ ତମମାନେ ମନ ଦେଇ ଶୁଣ, ତାପରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ମହାରାଜା ଛାତ୍ରମାନଙ୍କୁ ଆହ୍ୱାନ ଦେଇ କ'ଣ କହିଲେ? ଛାତ୍ରମାନଙ୍କୁ ଆହ୍ୱାନ ଦେଇ ମହାରାଜା କହିଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଠିଆ ହୁଅନ୍ତୁ। କାହିଁକି ଲେଖକ ଓ ତାଙ୍କ ସାଙ୍ଗମାନେ ହାହାକାର କଲେ? ଲେଖକ ଓ ତାଙ୍କ ସାଙ୍ଗମାନେ ହାହାକାର କଲେ କାରଣ ମହାରାଜଙ୍କ ଆହ୍ୱାନ ଶୁଣି ବ୍ରହ୍ମଚାରୀ ଯୁଦ୍ଧ ଶିକ୍ଷା କରିବାକୁ ଛିଡ଼ା ହୋଇଥିଲେ। କେବେ ପିଲାଟି ସହିତ ଲେଖକଙ୍କର ପୁନର୍ବାର ସାକ୍ଷାତ ହୋଇଥିଲା? 1943 ମସିହାରେ ଖୋର୍ଦ୍ଧା ଷ୍ଟେସନରେ ଲେଖକଙ୍କ ସହିତ ପିଲାଟିର ପୁନର୍ବାର ସାକ୍ଷାତ ହୋଇଥିଲା। ସତ୍ୟନାରାୟଣ ରାଜଗୁରୁ କାହିଁକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ? ସ୍ପେଶାଲ ମିଲିଟାରୀ ଗାଡ଼ିର ଏକ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ଆସି ଲେଖକଙ୍କୁ ନମସ୍କାର କରିବାରୁ ସତ୍ୟନାରାୟଣ ରାଜଗୁରୁ ବା ଆମର ଲେଖକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବଡ଼ ହୋଇ ବ୍ରହ୍ମଚାରୀ କ'ଣ ହୋଇଥିଲେ? ବଡ଼ ହୋଇ ବ୍ରହ୍ମଚାରୀ ସେ ମିଲିଟାରୀ ବିଭାଗର ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇଥିଲେ। ଲେଖକଙ୍କ ମନରେ କାହିଁକି ଗର୍ବ ସଞ୍ଚାର ହୋଇଥିଲା? ଲେଖକଙ୍କର ସମୟୋଚିତ ପଦକ୍ଷେପ ଯୋଗୁଁ ସେଇ ନଗଣ୍ୟ ଭିକାରୀ ପିଲାଟି ଆଜି ମିଲିଟାରୀ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ହୋଇପାରିଥିବାରୁ ତାଙ୍କ ମନରେ ଗର୍ବ ସଞ୍ଚାର ହୋଇଥିଲା। ପିଲାମାନେ, ଏବେ ତ ଅନୁଚ୍ଛେଦର ଭାବାର୍ଥ ଏବଂ ପ୍ରଶ୍ନପତ୍ର ଆମେ ସବୁ ଆଲୋଚନା କରିନେଲେ, ନୁହେଁ କି? ତାହେଲେ ଏବେ ଆସ ଆମେ କିଛି ଘର କାମ ଲେଖିନେବା। ଦେଖ, ପ୍ରଥମେ 1 ନମ୍ବର ଉତ୍ତର ଲେଖ। କ ନମ୍ବର, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଖ ନମ୍ବର, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ତାହେଲେ ଆମ୍ଭେମାନେ ଏଇ ଦୁଇଟି ପ୍ରଶ୍ନର ଉତ୍ତର ନିଜ ନିଜ ଖାତାରେ ଲେଖି ଆଣିବା। ତାହେଲେ ପିଲାମାନେ, ଆଜିକାର କାଳାଂଶକୁ ଏଇଠି ଆମେ ରଖିବା। ସମସ୍ତଙ୍କୁ ଧନ୍ୟବାଦ।